ଦେଶ ପାଳୁଛି ପୋଲିସ ସ୍ମୃତି ଦିବସ। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଦେଶ ସେବାରେ ବଳିଦାନ ଦେଇଥିବା ସହିଦ ପୋଲିସକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ପୁଲିସ ସ୍ମୃତି ଦିବସ ହେଉଛି ସହିଦ ପୁଲିସ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ କୃତଜ୍ଞତା ଜଣାଇବାର ଦିନ। ତାଙ୍କର ବଳିଦାନ ଏବଂ ସେବା ସର୍ବଦା ସ୍ମରଣୀୟ ହୋଇ ରହିବ। ସେହିପରି ପୋଲିସ ସ୍ମୃତି ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀସ୍ଥିତ ଜାତୀୟ ପୋଲିସ ସ୍ମାରକୀରେ ପହଞ୍ଚି ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆମ ଦେଶର ପୋଲିସ ଦେଶ ସେବା ପାଇଁ ନିଜର ପ୍ରାଣବଳି ଦେଇଛନ୍ତି। ସେଇମାନଙ୍କ ବଳିଦାନ ପାଇଁ ଦେଶ ଆଜି ବିକାଶ କରୁଛି ଏବଂ ଆଗକୁ ବଢ଼ୁଛି ବୋଲି କହିଛନ୍ତି ଶାହା। 1959ରେ ଲଦାଖରେ ସୀମାର ସୁରକ୍ଷା ପାଇଁ ଚୀନ ସହ ଲଢ଼ି ଦେଶର 10 ଜଣ ପୋଲିସ ଆଜିର ଦିନରେ ନିଜର ଜୀବନ ଦେଇଥିଲେ। ସେଇମାନଙ୍କ ସ୍ମୃତିରେ ଏହି ଦିବସ ପ୍ରତିବର୍ଷ ପାଳିତ ହେଉଛି। ଅନ୍ୟପଟେ ଭୁବନେଶ୍ୱରରେ ରିଜର୍ଭ ପୋଲିସ ପଡ଼ିଆରେ 61ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କରୋନାରେ ଶହୀଦ ହୋଇଥିବା 41 ଜଣ ପୋଲିସ ଯବାନଙ୍କର ସ୍ମୃତିଚାରଣ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ଶହୀଦ ଦିବସ କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦ ପୋଲିସ ଯବାନଙ୍କ ସ୍ମୃତିଚାରଣ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କରୋନାରୁ ସୁସ୍ଥ ହୋଇ ଯେଉଁ ପୋଲିସ କର୍ମୀ ପ୍ଲାଜମା ଦାନ କରିଥିଲେ ଏବଂ ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ବଳିଦାନକୁ ସମସ୍ତେ ବୁଝିବେ ଓ ସହଯୋଗ କରିବେ ବୋଲି କହିଛନ୍ତି commissioner. Bureau report, freetospeak.in.